ଏଠି କଷ୍ଟ ସହେ ସୀତା, କିନ୍ତୁ ମନ୍ଦିରର ନାଁ ରାମ ମନ୍ଦିର। ଏଠି ଭୁଲ କରେ ପାଣ୍ଡିଆନ, କିନ୍ତୁ ବଦନାମ ହୁଏ ନବୀନା। ଏଠି ରାତି ସାରା କାନ୍ଦେ ନମିତା, କିନ୍ତୁ ନାଟକର ନା କେତେ କାନ୍ଦିବୁ ରେ ଗୌର ଦାସ। ଏଠି ଭୁଲ କରେ ଜଣେ।
ଦେଖ, ଭଲ କରି ଦେଖ, ବାପାଙ୍କ ଗୋଡ କେମିତି ଫାଟି ଯାଇଛି ଦେଖ। ଆହୁରି ଦେଖ, ଦେଖ, ବାପାଙ୍କ ପେଟ ପିଠି ହାତ ଗୋଡ କେମିତି ମାଡ଼ର ରୁଳା ପଡିଛି, ଭଲ କରି ଦେଖ, ଦେଖ ଭଲ କରି।
ଇଚ୍ଛା ହଉଛି କୋଉଠି ଯାଆନ୍ତି, ତା ଘରେ ପଶି ତା ଛାତିକି ଚିରି ଦିଅନ୍ତି, ଦାନ୍ତ ଲଗାଇକି ତା କଲିଜାକୁ ଟାଣି ଆଣନ୍ତି।
କୁହ ସୀତା, ମୋ ସାଙ୍ଗରେ ଏମିତି କଥା କିଏ କରିଛି ଆଉ କଣ ପାଇଁ କରିଛି?
କେଉଁ ଏମିତି ସାହସ କରିବ? ସେଇ ମନ୍ତ୍ରୀ ମେଘ ମୈତ୍ର ତା ଲୋକମାନେ।
ହେ ଭଗବାନ!
ଭଗବାନ, ଆଜିର ବଡ଼ ବଡ଼ିଆମାନଙ୍କ ଦ୍ୱାରା ଭଗବାନ ଏଠି ପରିଚାଳିତ ରେ ମା। ବଡ଼ ବଡ଼ିଆମାନେ ଚାହିଁଲେ ଭଗବାନଙ୍କ ଦୁଆର ଖୋଲେ, ଆଉ ବଡ଼ ବଡ଼ିଆମାନେ ନ ଚାହିଁଲେ ଭଗବାନଙ୍କ ଦୁଆର ବନ୍ଦ। ସେଇ ବଡ଼ ବଡ଼ିଆମାନେ ଚାହିଁଲେ ଭଗବାନଙ୍କ ଘରେ ଆଲୁଅ ଜଳେ, ଆଉ ସେଇ ବଡ଼ ବଡ଼ିଆମାନେ ନ ଚାହିଁଲେ ଭଗବାନଙ୍କ ଘର ଅନ୍ଧାର। ଏଠି ଆମ ଭଳି ଗରିବମାନଙ୍କ ଦୁଃଖ ଶୁଣିବ କିଏ ରେ ମା? ଆରେ ସହିବା ଶିଖ, ନିଜ ଆଖି ଲୁହ ନିଜେ ପୋଛିବା।
ଏ ଛାତିଟା ଯଦି ଇସ୍ପାତରେ ତିଆରି ହେଇଥାନ୍ତା, ହୁଏତ ମୁଁ ସବୁ କିଛି ସହି ଯାଇଥାନ୍ତି। ମୋରି ଆଖି ଆଗରେ ମୋ ବାପାକୁ ସେମାନେ କେତେ ମାରିଲେ। କିଏ ବିଧା ଗୋଇଠା ମାରୁଥାଏ ତ କିଏ ବେଲ୍ଟରେ ମାରୁଥାଏ। ମତେ ବିଶ୍ୱାସ କର, ବିଶ୍ୱାସ କର ମତେ, ସେମାନେ ଯେତେବେଳେ ମୋ ବାପାକୁ ମାରୁଥିଲେ, ମତେ ଯେମିତି ଲାଗୁଥିଲା ସେମାନେ ମୋ ବାପାକୁ ନୁହଁ, ଯେମିତି ମୁଁ ମୋ ବାପାଙ୍କୁ ମାରୁଛି।
ନାଇଁ ସୀତା, ନାଇଁ, ତୁ ନୁହଁ। ବିନା କାରଣରେ ମୋ ବାପାକୁ ଯେ ଏତେ ଶାସ୍ତି ଦେଇଛି, ସେ ଅପରାଧୀକୁ ମୁଁ ଜମା ଛାଡ଼ିବିନି। ମୁଁ ତାକୁ କେମିତି ଶାସ୍ତି ଦେବି ତୁ ଏବେ ନିଜ ଆଖିରେ ଦେଖିବୁ ସୀତା। ଏବେ ଏଇ ମୁହୂର୍ତ୍ତରେ ନିଜ ଆଖିରେ ତୁ ଦେଖିବୁ। ଶଙ୍କର, ତମ ବେଲ୍ଟ ମତେ ଦିଅ।
ଗୌରୀ,
ଶଙ୍କର, ମୁଁ ଯାହା କହୁଛି ସେଇଆ କର। ତମ ବେଲ୍ଟ ମତେ ଦିଅ।
ଗୌରୀ,
ଶଙ୍କର, ବେଲ୍ଟ ମତେ ଦିଅ।
ଏଇ।
କଣ କହିଲୁ? ମୋ ବାପାକୁ ସେମାନେ ବିଧା ଗୋଇଠା ମାରିଛନ୍ତି, ବେଲ୍ଟରେ ପିଟି ପିଟି ଲହୁ ଲୁହାଣ କରିଦେଇଛନ୍ତି। ଏ ସୀତା, ବିନା କାରଣ ମୋ ବାପାକୁ ଯେ ଏତେ ଶାସ୍ତି ଦେଇଛି, ମୁଁ ତାକୁ କେମିତି ଶାସ୍ତି ଦଉଛି ତୁ ଦେଖ ସୀତା, ଦେଖ।
ଏ ଗୌରୀ,
ନାନୀ, ଏ ନାନୀ, ଆରେ ତୋ ମୁଣ୍ଡ କଣ ଖରାପ ହେଇଗଲାଣି? ତୁ କଣ ପାଗଳି ହେଇଗଲୁଣି?
ତୁ ଠିକ କହିଛୁ।
ଗୌରୀ,
ମୁଁ ଯଦି ପାଗଳ ହେଇଯିବି, ପଛ କଥା କିଛି ମନେ ପଡିବନି, ମୁଁ ସବୁ କଥା ଭୁଲିଯିବି। ଆଖି ଆଗରେ ମୁଁ ପାଗଳି ହେଇଯିବି।
ଗୌରୀ, ଏ
ପାଗଳି, ପାଗଳି,
ଗୌରୀ, ଏ ଗୌରୀ, ଏ ଗୌରୀ, ଆରେ ମୋ କଥା ଶୁଣ। ଏଇ ଗୌରୀ,
ପାଗଳି,
ଏଇ ଏ
ପାଗଳି।
ଏ ଗୌରୀ, ଆରେ ତମେ ଏମିତି ଭାବରେ ହାରି ଯାଉନି। ବିନା ଯୁଦ୍ଧରେ ଯୁଦ୍ଧ ଯେ ଅସମ୍ଭବ। ଯୁଦ୍ଧରେ ହାରୁଥିବା ଲୋକକୁ ପରାଜିତ କୁହନ୍ତି, ଆଉ ମନରୁ ହାରୁଥିବା ଲୋକକୁ ଶବ କୁହନ୍ତି, ଶବ।
ପୃଥିବୀକୁ ଆଲୋକିତ କରିବାକୁ ହେଲେ ସୂର୍ଯ୍ୟକୁ ଜଳିବାକୁ ହୁଏ। ତୋ ପରି ଅନେକ ଗୌରୀ ଆମ ଚାରିପାର୍ଶ୍ୱରେ ଭର୍ତ୍ତି ହୋଇ ଅଛନ୍ତି। ସେମାନଙ୍କ ପାଇଁ ତୋତେ ଆଗକୁ ଯିବାକୁ ହବ, କଷ୍ଟ ସହିବାକୁ ହବ।
କଷ୍ଟ,